ତ ଏବେ ମାନେ 12ଟା ପାଖାପାଖି ହେଲାଣି, ମାନେ 11ଟା, 11:30 ବୋଧେ ହେବ। ମୁଁ ଏବେ ବ୍ରେକଫାଷ୍ଟ କରିବା ପାଇଁକି ଯାଉଛି। ସବୁବେଳେ ମୋର ଲେଟ୍ ହେଇଯାଏ, ମାନେ ଉଠିକି ମୁଁ ଜଲ୍ଦି ଉଠିଯାଏ, ଜଲ୍ଦି ମାନେ ତଥାପି ଲେଟ୍ ହେଇଯାଏ ଉଠିବାରେ, କିନ୍ତୁ ଖାଲି ବସି ବସିକି ଏମିତି ଟିକେ ଟିଭି ଦେଖିକି ଏପଟ ସେପଟ ହେଇକି ମୋର ଏମିତି ଲେଟ୍ ହେଇଯାଏ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରି କୁହନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତ ମୁଁ ଏଠି ତାୱା ବସେଇ ଦେଇଛି, ରୁଟି କରିବି ଏବେ। ବହୁତ ହେଭି ହେଭି ଖିଆ ହେଇଗଲା 2-4 ଦିନ ହେଲାଣି। ଗ୍ୟାସଟା ଅନ୍ କରିଦେଇଥିଲି, ଭୁଲି ଯାଇଥିଲି ଗ୍ୟାସଟା। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, ତାପରେ ରୁଟି ବନେଇବି, ସେଥିପାଇଁ ମୁଁ ଭୁଲି ଯାଇଥିଲି ଗ୍ୟାସଟାକୁ ସିମ୍ କରିଦେଇଥିଲି ବୋଲି। ସେ ରୁଟି ସେକାଟା ଅଛି, କିନ୍ତୁ ମୁଁ ସେଥିରେ ସେକୁନି, ଡାଇରେକ୍ଟ ଏମିତି ପକେଇ ଦେଉଛି। ଅଧିକ ପରିମାଣରେ ହେଲେ ଟିକେ ସେକାସେକି କରିବା ପାଇଁ ଭଲ ଲାଗିବ। ଏମିତି ମୁଁ ଅଳ୍ପ ଦୁଇଟା କରୁଛି, ସେଥିପାଇଁ ସେକାସେକି କରୁନି ସେଥିରେ। ଆଉ ଗ୍ୟାସ୍ ଚୁଲା ବହୁତ ଅସନା ହେଲାଣି, ତାକୁ ପୁଣି ପରିଷ୍କାର କରିବାର ଅଛି। ସେ ଯେଉଁ ଚୁଲାରେ ଯେଉଁ ଲାଗିଯାଉନି କି ବ୍ଲାକ୍ ହେଇକି, ସେଇଟା କେମିତି କ'ଣ ବାହାରିବ ମୋତେ ଜଣା ନାହିଁ। ମୁଁ ତାକୁ ଏମିତି ବି ଯେକୌଣସି ଗୋଟେ ଡିସ୍ ୱାଶ୍ ଲିକ୍ୱିଡ଼ ପକେଇକି ମୁଁ ତାକୁ ସ୍କ୍ରବ୍ କରୁଛି, ସେ ବାହାରୁଛି ଯେ, କିନ୍ତୁ ପୁରା ଯେମିତି କ୍ଲିନ୍ ହେବ ସେମିତି ହେଉନି। ଯଦି ଆଇଡ଼ିଆ କିଛି ଅଛି ଆପଣମାନଙ୍କ ପାଖରେ, ତ ମୋତେ ସେୟାର କରିବେ, ମୁଁ ବି ଟିକେ ସଫା କରିବି। ଆଉ ସେ ଯେଉଁ ବର୍ଣ୍ଣରଟା ବି, ଗ୍ୟାସ୍ର ଯେଉଁ ବର୍ଣ୍ଣରଟା ବି, ସେଇଟା ବି ସେମିତିକା ହେଇଗଲାଣି, ମାନେ ପୁରା ଡଷ୍ଟ ଲାଗିଗଲାଣି। ଏ ତାୱାଟା ନା ଲୁହା ତାୱାଟା, ମୁଁ ସେଥିପାଇଁ ମାନେ ତାକୁ ଉଠେଇକି ଟେକା ଟେକି କରିକି ସେକିଲା ବେଳକୁ ଭାରି କଷ୍ଟ ହେଉଛି। ମାନେ ମୁଁ କିଣୁନି ତାୱା, କାହିଁକିନା ମୋ ପାଖରେ ଅଛି ଘରେ, ତ ମୁଁ ଭାବିଲି କି ଗାଁକୁ ଗଲେ କେତେବେଳେ ନେଇ ଆସିବି, ସେଥିପାଇଁ ମୁଁ କିଣୁନି, ଯେଉଁଟା ଅଛି ସେଥିରେ ଆଡ଼ଜଷ୍ଟ କରିଦେଉଛି। ତ ଏଠି କ୍ଷୀରଟା ବସେଇ ଦେଉଛି। ମୁଁ ଆକ୍ଚୁଆଲି ମାନେ ଗୋଟେ ଦିନରେ 1 ଲିଟର କ୍ଷୀର ଆଣୁଛି। ସକାଳ ମାନେ ରାତିରେ ହାଫ୍ ଲିଟର ୟୁଜ୍ ହେଉଛି, ଆଉ ହାଫ୍ ଲିଟର ମୁଁ ସକାଳକୁ ରଖୁଛି। ତ ଆଜି ମୁଁ ବନେଇବି ଚିଲି ଆଳୁ। ତାର ରେସିପିଟା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, କିନ୍ତୁ ଫାଷ୍ଟ ଖାଇଦିଏ, ତାପରେ ସେୟାର କରୁଛି ରେସିପିଟା ଆପଣମାନଙ୍କ ସହିତ। ତ ଏବେ ଖାଇବା ସରିଲାଣି, ମୁଁ ଏବେ ବନେଇବି ଚିଲି ଆଳୁ, ତ ଦେଖାଉଛି, ଚାଲନ୍ତୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ତ ଶିବାଶିଷ କିଛି କହିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ।
ହାଏ, ନମସ୍କାର। ମୁଁ ଏଇଆ କହିବାକୁ ଚାହୁଁଛି କି ମୋ ଚୁଟି ଟିକେ ଟିକେ ବଢ଼ିଲାଣି। ଆଉ ଆମର ୱାର୍କ ଫ୍ରମ୍ ହୋମ୍ ଏବେ ଡିସେମ୍ବର ପର୍ଯ୍ୟନ୍ତ ହେଇଯାଇଛି।
ଏଇଟା କଥା।
ଆମେ ଜାଣିନୁ, ଇଏ କେଉଁଠୁ ଗୋଟେ ନ୍ୟୁଜ୍ ଦେଖିକିରି କହୁଛି।
କ'ଣ ନ୍ୟୁଜ୍ ଦେଖିଲି ବା ଏବେ?
ଆଉ ଯାହା ବି ହେଇଥିବ ଭଲ ହେଇଥିବ। ତ ମୁଁ ଟିକେ ଖୁସି ଅଛି।
ବିଶ୍ୱାସ ନାହିଁ ମୋ ଉପରେ।
ବିଶ୍ୱାସ ହେଲା।
ନ୍ୟୁଜ୍ ଦେଖି ହିଁ କହିଛି ହେଲା।
ତ ଆପଣମାନେ ସବୁ କ'ଣ କରୁଛନ୍ତି, ଏନ୍ଜୟ କରୁଛନ୍ତି କି ନାହିଁ?
ଆଉ ଗୋଟେ କଥା, ମୁଁ ଏବେ ତାଙ୍କୁ କହୁଥିଲି କି ମାନେ କାଲି ରାତିରେ ହିଁ କହୁଥିଲି କି ଏବେ ମାନେ ଗୋଟେ ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବରେ, ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ସବୁ ଗୋଟେ ଗୋଟେ ଗେମିଂ ଚ୍ୟାନେଲ ଫିଟେଇକି ସବୁ ଖେଳୁଛନ୍ତି। ମୁଁ ତାଙ୍କୁ କହୁଥିଲି ତମେ ଟିକେ ଷ୍ଟାର୍ଟ କର, ଖେଳା ଖେଳି କର।
ଆଉ ଅଫିସ କାମ କରିବୁ ଖାଲି ଗେମିଂ କରିବୁ।
ଅଫିସ ତମେ ମୁଭି ଦେଖୁଛ ଯେତେବେଳେ, ରାତିରେ ମୁଭି ଦେଖୁଛ, ସେତେବେଳେ ଟିକେ ଖେଳା ଖେଳି କର।
ଆଉ ମାନେ ଲାଇଫଟା ହେଇଗଲା ଖାଲି ୟୁଟ୍ୟୁବ ନାଇଁ?
ତମେ ଶିବାଶିଷ ଚ୍ୟାନେଲରେ ଖେଳୁନ, ଅସୁବିଧା କ'ଣ ଅଛି?
ହଁ, ଖେଳୁଛି।
ଖେଳ ଟିକେ।
ତୁ ତ ଏଇ ଚ୍ୟାନେଲରେ ଖେଳିଲୁଣି।
ଖେଳୁଛି କୋଉଠି?
ଏଇରେ ଏବେ ଖେଳୁନୁ?
ଖେଳୁ।
ଓକେ, ଠିକ ଅଛି, ମୁଁ ରହୁଛି। ତା ସହିତ କଥା ହୁଅନ୍ତୁ। Bye bye.
Bye bye କାହିଁ କରିଦଉଛ?
କାରଣ ମୋର ଭିଡ଼ିଓରେ ଏଇଟା ହେଲା ଶେଷ।
ଆରମ୍ଭ, ଏଇଟା ହେଲା ଶେଷ।
ହଁ, ମୋର ଏଇଟା ଆରମ୍ଭ, ଏଇଟା ଶେଷ।
ଭିଡ଼ିଓକୁ ନେଇ କହିଦେ, ତୁ ମୋ ଆରମ୍ଭ, ତୁ ମୋ ଶେଷ। ଭିଡ଼ିଓ ନେଇ କହିଦେ।
ତୁ ମୋ ଆରମ୍ଭ।
ତ ଏଠି ଭାତ ବସେଇଛି, ମୋ ମୋବାଇଲ ସେପଟେ ଅଛି। ଆଳୁକୁ ମୁଁ ଟିକେ ସାମାନ୍ୟ ଟିକେ ସିଝେଇ ଦେଇଛି, ମାନେ ଖାଲି ପାଣିରେ ପକେଇକି ତାକୁ ଏମିତି ଟିକେ ଫୁଟେଇ ଦେଇଛି ପାଣିଟାକୁ। ଆଳୁଟାକୁ ମୁଁ ଟିକେ ତେଲରେ ଟିକେ ଫାଷ୍ଟ ତାକୁ ଫ୍ରାଏ କରିଦେବି, ତାପରେ ମୁଁ କେମିତି କ'ଣ କରୁଛି ସେଇଟା ଦେଖନ୍ତୁ। ଏଇଟା ଗୋଟେ ନୂଆ ଜିନିଷଟା ବୋଲି ମୁଁ ଭାବୁଛି। ମୁଁ ଏଠି ଲୁଣ ପକେଇ ଦେଉଛି ଫାଷ୍ଟ ଆଳୁରେ ଟିକେ।
ତ ଇଏ ଆଳୁରେ ମୁଁ ଟିକେ ଲୁଣ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ ଆଉ ଟିକେ ଚାଉଳ ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି। ତ ତାପରେ ଆକୁ ମୁଁ ଗୋଳେଇ ଦେବି, ତାପରେ ମୁଁ ତାକୁ ତେଲରେ ଛାଣିଦେବି। ଆଉ ଆଳୁଟାକୁ ଟିକେ ସିଝେଇ ଦେଲେ କ'ଣ ହେବ କି, ମାନେ ଆମେ କାଟି ସାରିଲା ପରେ ଆଳୁ ଟିକେ ଟିକେ ପାଣି ବାହାରେ ନା ସେଥିରେ, କଞ୍ଚା ଥିଲେ ତ ତାକୁ ମିଶେଇକି ଗୋଳେଇଲା ବେଳେ କିଛି ମସଲା ତ ସେ ଟିକେ ପାଣି ପାଣି ହେଇଯିବ। ସେଥିପାଇଁ ତେଲରେ ପକେଇଲେ ଠିକ୍ରେ ମାନେ ଟିକେ ଯେଉଁ ଟାଇପ୍ର ଟିକେ କ୍ରିସ୍ପି ହେବା କଥା ସେମିତି ହେବନି। ତାକୁ ଟିକେ ସିଝେଇ ଦେଇକି କିଛି ସମୟ ତାକୁ ବାହାରେ ରଖିଦେଲେ ଶୁଖିଯିବ, ତାପରେ ଏମିତି ଗୋଳେଇକି ଛାଣିଲେ ତ ବଢ଼ିଆ ସେ ପୁରା ମାନେ କ୍ରିସ୍ପି ହେଇକି ରହିବ। ଆଳୁ ଚିପ୍ସ ବି ସେ ଟାଇପ୍ର କଲେ ବି ବଢ଼ିଆ ହେବ। ଇଏ ଆଳୁ ଏବେ ହେଇଗଲାଣି, ମାନେ ଛାଣି ହେଇଗଲାଣି ବଢ଼ିଆ ସେ, ବାହାର କରିଦେବି ତାକୁ। ତେଲ ଟିକେ ଥଣ୍ଡା ହେଇଗଲେ ମୁଁ ଏଇ କଡ଼େଇରେ କରିବି। ତ ୟାର ସାଉଣ୍ଡଟା ଖାଲି ଶୁଣନ୍ତୁ ଟିକେ, ଜାଣିପାରୁଛନ୍ତି ତ? ମାନେ ତାକୁ ଟିକେ ମୁଁ ବାହାରେ ଖେଳେଇ ଦେଇଥିଲି ପବନରେ, ତ ସେ ଶୁଖିଗଲା ପରେ ମୁଁ ତାକୁ ଗୋଳେଇକି ମସଲା ସବୁ ଛାଣିଲି। ସେଥିପାଇଁ ଏଇଟା ଆଉ ଏମିତି ଖାଲି ଟମାଟୋ ସସ୍ ଲଗେଇ ବି ଖାଇଲେ ବଢ଼ିଆ ଲାଗିବ। ତ ଠିକ୍ ଅଛି, ଇଏ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି, ଆଉ ଯେତେବେଳେ ବନେଇବି ସେତେବେଳେ। ତ ମୁଁ ଏବେ ଡାଲି କରୁଛି। ଡାଲି କରିସାରିଲା ପରେ ମୁଁ ତାପରେ ବନେଇବି ଆଳୁ ଚି଼ଲ୍ଲୀ। ଆଉ ତା ତ ମୋର ନା ଏଇଟା ଟିକେ ଫାଟି ଯାଇଛି ଟିକେ, ତ ମୁଁ ଏଇଥିରେ କରିଦେଉଛି। ହେଇଗଲା। ମୁଁ ଟିକେ ଚିନି ପକଉଛି, ମୁଁ ସବୁବେଳେ ହରଡ଼ ଡାଲିରେ ଟିକେ ଚିନି ପକାଏ। ବାସ୍। ତ ଏଠି କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଟିକେ ପକେଇ ଦେଉଛି। ମୁଁ ଏଠି ସୋରିଷ ତେଲ ପକେଇଛି। ଆଳୁ ଚି଼ଲ୍ଲୀ।
ଥିବେ ବୋଧେ ମୁଁ ଭାବୁଛି। ଏବେ ପକାଉଛି ଟିକେ ଜିରା, ତାପରେ ଏଠି ପକାଉଛି ଟିକେ ହିଙ୍ଗ ପାଉଡର, ତାପରେ ପକାଇ ଦେଉଛି ପିଆଜ, କ୍ୟାପ୍ସିକମ୍ ବି ପକାଇ ଦେଉଛି।
ଷ୍ଟାର୍ଟ କଲି।
ହେଇଗଲା।
ନା, ସେଟା ହେଲା ନା, ମୁଁ ଏମିତି ଷ୍ଟାର୍ଟ କରୁଛି, ରେକର୍ଡ କରୁଛି।
ରେକର୍ଡ କରୁଛୁ ତ?
ରେକର୍ଡ କରୁଛ ଜାଣିପାରୁନି।
ସ୍କ୍ରିନ୍ ରେକର୍ଡ କରୁନ। ତ ଏଠି ମୁଁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ଆଉ ଟିକେ ଗୋଳେଇ ଦେବି। ଟିକେ ସଫ୍ଟ ହେଇଗଲା ପରେ ମୁଁ ଯେଉଁ ଆଳୁକୁ ଛାଣିକି ରଖିଥିଲି ସେଇଟାକୁ ପକେଇବି। ତ ଇଏ ଏଠି ହବା ଭିତରେ ମୁଁ ଏଠି ବାଇଗଣର ପିଠଉ ବନେଇବି। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ, ଜିରା, ଲଙ୍କା ଆଉ ରସୁଣ ନେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଲୁଣ ଟିକେ ପକେଇଛି।
ତ ଏଠି ଟମାଟୋ ସସ୍ ଆଉ ଚିଲି ସସ୍, ରେଡ଼୍ ଚିଲି ସସ୍କୁ ମୁଁ ମିଶାଇ ନେଇକି ପକାଇ ଦେଇଛି। ତ ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ବି ଟିକେ ଆଡ଼୍ କରିଛି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି। ତାପରେ ମୁଁ ଏବେ ଯେଉଁ ଆଳୁକୁ ଛାଣିକି ରଖିଥିଲି ସେଇଟାକୁ ପକେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ହେଇଯିବ ମୋର।
ତ ଇଏ ଏବେ ରେଡ଼ି। ମୁଁ ଏବେ ରାଶି ନେଇଛି କିଛି, ଏଟାକୁ ପକେଇଦେବି। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ବାସ୍, ହେଇଗଲା ରେଡ଼ି। ଫାର୍ଷ୍ଟରେ ମୁଁ ଏଠି ତେଲ ପକାଉଛି। ତ ଏବେ ଏଠି ମୁଁ ବାଇଗଣ ଗୁଡ଼ାକ ସବୁ ଏମିତି କାଟିକି ପୁରା ଛୋଟ ଛୋଟ କରି ରଖିଥିଲି। ତ ଏବେ ଏଠି ମୁଁ ବାଇଗଣ ଗୁଡ଼ାକ ସବୁ ଏମିତି କାଟିକି ରଖିଥିଲି, ଏବେ ଏଟାକୁ ପକେଇଦେବି।
ଏଠି ମୁଁ ବାଇଗଣକୁ ପକେଇ ଦେଉଛି। ବାଇଗଣଟା ଟିକେ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ତାପରେ ହେଇଯିବ ମୋର ବାଇଗଣ ପିଠଉ ଭଜା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିକି ମୋତେ ପକ୍କା ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା।